ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି। ମୀନ ରାଶି ହେଉଛି ଦେବଗୁରୁ ବୃହସ୍ପତିଙ୍କର ରାଶି ଅଟନ୍ତି ମୀନ ରାଶି ବାଲେ। ଦେଖନ୍ତୁ, ମୀନ ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ: ପୂର୍ବଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର। ଦେଖନ୍ତୁ, ପୂର୍ବଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରେ ମଧ୍ୟ ଆସିଥାଏ। ତ ଏହା ପୂର୍ବଭାଦ୍ରପଦର ଚତୁର୍ଥ ଅଂଶକୁ ଆମେ ମୀନ ରାଶିରେ ଯୋଡ଼ିଥାଉ। ତ ମୀନ ରାଶିର ପୂର୍ବଭାଦ୍ରପଦ ନକ୍ଷତ୍ର ଆସିଥାଏ। ତ ଏହି ପୂର୍ବଭାଦ୍ରପଦ ନକ୍ଷତ୍ରର ସ୍ୱାମୀ ଅଟନ୍ତି ଚନ୍ଦ୍ରମା, ଯିଏ ବି କୁମ୍ଭ ରାଶି ପଦ। ତ ସେ ନକ୍ଷତ୍ରର ମାଲିକ ଅଟନ୍ତି ବୃହସ୍ପତି। ତ ଆସନ୍ତୁ ଜାଣିବେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ମୀନ ରାଶି ବାଲେ ସମସ୍ତେ ଏକ ପ୍ରକାର ନଥାନ୍ତି। ସମସ୍ତଙ୍କର ମନ, କଥାବାର୍ତ୍ତା ହେବାର ଶୈଳୀଟା ଏବଂ ବୁଝିବା, ବ୍ୟବହାର ସବୁ ଅଲଗା ଅଲଗା ପ୍ରକାର ଥାଏ। ସବୁ ଅଲଗା ଅଲଗା ନକ୍ଷତ୍ର ହିସାବରେ ଥାଏ। ସମସ୍ତଙ୍କର ବ୍ୟକ୍ତିତ୍ୱ ମଧ୍ୟ ଅଲଗା ଅଲଗା ଥାଏ। ଯଦି ଆପଣ ମୀନ ରାଶିର ଅଟନ୍ତି ଏବଂ ପୂର୍ବଭାଦ୍ରପଦ ନକ୍ଷତ୍ରର ଅଟନ୍ତି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଥାଏ। ଆପଣ ନିଜ ସାହସ, ବଳ, ବୁଦ୍ଧି ଦ୍ୱାରା ଦୁନିଆ ହିଁ ଜିତିଥାନ୍ତି। ଜୀବନରେ ବହୁତ ସାରା ଟଙ୍କା କମେଇଥାନ୍ତି, ବହୁତ ଉନ୍ନତି କରିଥାନ୍ତି ଆପଣ। ଆପଣଙ୍କ ଉପରେ ପରୋପକାର କରିବାର ଗୁଣ ମଧ୍ୟ ଥାଏ। ଆପଣ ପରୋପକାର କରିଥାନ୍ତି, ପରକୁ ସାହାଯ୍ୟ କରିଥାନ୍ତି। ସେଇ ଗୁଣ ଆପଣଙ୍କ ପାଖରେ ବହୁତ ଭଲ ଗୁଣ ଥାଏ ଆପଣଙ୍କ ପାଖରେ ଏବଂ ଆପଣଙ୍କୁ ସବୁବେଳେ ସ୍ୱାଦିଷ୍ଟ ଭୋଜନର ଅଧିକ ରୁଚି ଥାଏ ଆପଣଙ୍କୁ। ଏବଂ ପୂର୍ବଭାଦ୍ରପଦ ନକ୍ଷତ୍ର ବାଲେ ବେଶୀ ଡେଙ୍ଗା ବି ନଥାନ୍ତି କି ବେଶୀ ମାନେ ସର୍ଟ ହାଇଟ୍ର ବି ନଥାନ୍ତି, ଏକଦମ ନର୍ମାଲ ଥାନ୍ତି। ଏମାନଙ୍କର ସ୍ମାଇଲ୍ ବହୁତ ବଢ଼ିଆ ଥାଏ। ଏମାନେ ବହୁତ ସୁନ୍ଦର ଥାନ୍ତି ମଧ୍ୟ। ଏମାନେ ଅଧିକାରୁ ଅଧିକା ସରକାରୀ ଚାକିରି ବା ସରକାରୀ କାମ ସହ ଜଡ଼ିତ କାମ ଏମାନେ କରିଥାନ୍ତି ଏବଂ ପୂର୍ବଭାଦ୍ରପଦ ନକ୍ଷତ୍ର ବାଲେ ବହୁତ ସୁନ୍ଦର ଥାନ୍ତି। ସମସ୍ତଙ୍କୁ କମାଣ୍ଡ କରିଥାନ୍ତି ଏମାନେ। ସମସ୍ତଙ୍କୁ ମାନେ ଏମାନଙ୍କ କଥା ମାନିବାକୁ ହିଁ ପଡ଼ିବ ବୋଲି ଏମିତି ବି ଏମାନେ କହିଥାନ୍ତି। ଏବଂ ବହୁତ ଏମାନେ ନିଜ ଘରେ ମଧ୍ୟ ରାଜନୀତିରେ ହିଁ ଚଳେଇଥାନ୍ତି। ଆପଣ ଆପଣଙ୍କର ସନ୍ତାନକୁ ଆପଣ ବହୁତ ଭଲ ପାଇଥାନ୍ତି, ବହୁତ। ଆଉ ଆପଣଙ୍କର ସନ୍ତାନ ମଧ୍ୟ ବହୁତ ଭାଗ୍ୟବାନ ହୋଇଥାନ୍ତି। ଦେଖନ୍ତୁ, କ'ଣ କରିବେ ଆପଣଙ୍କ ନକ୍ଷତ୍ର ଅନୁସାରେ କି ସବୁକିଛି ଯାହା ବି ଜୀବନରେ ଏତେ ଯାହା ପ୍ରୋବ୍ଲେମ୍ ଆସୁଛି, କୌଣସି ପ୍ରକାର ମାନେ ପ୍ରୋବ୍ଲେମ୍ ହିଁ ନ ହୋଇ ସବୁକିଛି ଭଲରେ ରହୁ। ଦେଖନ୍ତୁ, ଆପଣଙ୍କର ନକ୍ଷତ୍ରର ମାଲିକ ଅଟନ୍ତି ଚନ୍ଦ୍ରମା, କିନ୍ତୁ ଏହି ସ୍ଥିତିରେ ବୁଧ ଗ୍ରହ ମାନେ ଭଲ ନଥାନ୍ତି ଆପଣଙ୍କ ନକ୍ଷତ୍ରରେ। ତ ସବୁବେଳେ ବୁଧ ଗ୍ରହଙ୍କୁ ମଜବୁତ କରିବାକୁ ପଡ଼ିବ। ନିଜ ଘର ଆଖପାଖରେ ଗଛ ଲଗାନ୍ତୁ, ସେଇ ଗଛକୁ ପାଣି ଦିଅନ୍ତୁ, ଯେମିତିକି ଆପଣ ମାନେ ଗଛମାନଙ୍କ ସହ ଆପଣ ଜଡ଼ିତ ହୋଇ ରହିଥାନ୍ତୁ। ମାନେ କହିବା ପାଇଁ ଏଇଟା ଇଏ ଲାଗୁଛି କି ହଁ, ଗଛମାନଙ୍କୁ ପାଣି ଦେଲେ କ'ଣ ହେଇଯିବ? ନା, ଗଛମାନଙ୍କୁ ଯଦି ଆପଣ ପାଣି ଦେବେ, ଆପଣଙ୍କର ବୁଧ ମଜବୁତ ହେବ, ଆପଣଙ୍କର ବାଣୀ ଠିକ୍ ରହିବ। ଆପଣ ଯାହା ସହିତ ବି ବର୍ତ୍ତମାନ ଆପଣ ଯେଉଁ କଥାବାର୍ତ୍ତା କଲାବେଳେ ଯେଉଁ ଛୋଟ ଛୋଟ କଥାରେ ମଧ୍ୟ ଯେଉଁ ଆର୍ଗୁମେଣ୍ଟ ହେଇଯାଉଛି, ସେ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ଆପଣ ଯେତେବେଳେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ଦେଖିବେ, ପ୍ରଣାମ କରନ୍ତୁ। ଦେଖି ଅଣଦେଖା କରି ପଳେଇ ଯାଆନ୍ତୁ ନାହିଁ, କାରଣ ତାଙ୍କରି ମାଧ୍ୟମରେ ମଧ୍ୟ ଆପଣଙ୍କର ଭାଗ୍ୟ ଫିଟିଥାଏ। ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ, ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଯଦି ଆପଣଙ୍କ ଦ୍ୱାରା ହେଇପାରିବ, ଦ୍ୱିତୀୟ ଚନ୍ଦ୍ର ମାନେ ପୂଜା କରନ୍ତୁ, ନଚେତ୍ ପୂର୍ଣ୍ଣିମା ପୂଜା କରନ୍ତୁ, ଉପାସନା କରନ୍ତୁ। ଆପଣଙ୍କ ଭାଗ୍ୟ ପାଇଁ ଆପଣ ହିଁ କରିବାକୁ ପଡ଼ିବ, ଯଦି ଆପଣ ଜୀବନରେ ସଫଳତା ଚାହୁଁଛନ୍ତି। ଏବଂ ଯେତେ ହେଇପାରିବ ଆପଣ ଶିବଙ୍କର ଉପାସନା ମଧ୍ୟ କରନ୍ତୁ। ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ମନ୍ତ୍ର ଜପନ୍ତୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯାହା ବି ଆପଣ କହିବେ, ଯାହା ସହିତ ବି କଥାବାର୍ତ୍ତା ହେବେ, କେବେ କାହାକୁ ମାନେ ମିଥ୍ୟା କଥା କହିଦିଅନ୍ତୁ ନାହିଁ। କେଉଁଠି ନା କେଉଁଠି ଏଇଟା ଆପଣଙ୍କର ଭାଗ୍ୟକୁ ମଧ୍ୟ ଏଇଟା ତାଲା ପକାଇ ବନ୍ଦ କଲା ଭଳିଆ ହେଇଯାଇଥାଏ। ତେଣୁ କେବେ କାହା ସହିତ ମାନେ ମିଥ୍ୟା କଥା ଲାଗି ଦିଅନ୍ତୁ ନାହିଁ ଏବଂ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ ମାନେ ଆସୁଛି, ଘର ଆଖପାଖରେ ଯଦି ଷଣ୍ଢ ଆସୁଛି, ତ ଷଣ୍ଢକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ପୂର୍ବଭାଦ୍ରପଦ ନକ୍ଷତ୍ର ବାଲେ ଯଦି ଆପଣ ଏସବୁ କରି ଆସିବେ, ତ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏବଂ କିଛି କିଛି ଉପାୟ ଆପଣଙ୍କ ରାଶି ଅନୁସାରେ ମଧ୍ୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।